ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ ଶନିବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଆସୁଛି ବଡ଼ ବର୍ଷା, ବନ୍ୟା ଡର। ଆପଣ ଜାଣିଛନ୍ତି, କାଲିଠାରୁ ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ ଆଜି ଏବଂ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଯେହେତୁ ଲଘୁଚାପ ହୋଇଛି, ତ ତାକୁ ନେଇ ନଦୀର ଜଳସ୍ତର ମଧ୍ୟ ଯେହେତୁ ଉପରମୁଣ୍ଡରେ ଅଧିକ ବର୍ଷା ହେଉଛି, ଫୁଲିବାରେ ଲାଗିଛି, ତ ତାକୁ ନେଇ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇଛି। ଏ ଖବରଟି ରହିଛି। ସେହିପରି ଆଉ ଯଦି କିଛି ଖବର ଦେଖିବା, କ୍ୟାବିନେଟ୍ ନିଷ୍ପତ୍ତି, 1210 କୋଟିର ପାନୀୟ ଜଳ ପ୍ରକଳ୍ପ। କାଲି ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ସୁବର୍ଣ୍ଣରେଖା ଦେଓ ପ୍ରକଳ୍ପ ଲୋକାର୍ପିତ, ଉପକୃତ ହେବେ 55,000 ଚାଷୀ। ଗତକାଲି ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ ମୟୂରଭଞ୍ଜ, ଆଉ ସେଠାରେ ଦୁଇଟି ବଡ଼ ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିଥିଲେ। ସେ ସମ୍ପର୍କିତ ଏ ଖବରଟି ରହିଛି। ଏ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ସିୟୁଇଟି ସହ ମିଶିବ ନିଟ୍, ଜେଇଇ। ଜେଇ ଆଉ ନିଟ୍ ସିୟୁଇଟି ସହ ମିଶିବ, ଏ ସମ୍ପର୍କିତ ଏ ଖବରଟି ରହିଛି। ୟୁକ୍ରେନରେ ଆମେରିକା ରେଡାର ବ୍ୟବସ୍ଥା ଧ୍ୱଂସ, ଜାପୋରିଜିଆ ପରମାଣୁ କେନ୍ଦ୍ରକୁ ନେଇ ବଢ଼ୁଛି ବିପଦ। ସେହିପରି ମାଗଣା ସଂସ୍କୃତିକୁ ନେଇ ଆର୍ଏଲ୍ଡି ମୁଖ୍ୟଙ୍କ ପ୍ରଶ୍ନ, ପ୍ରଧାନ ବିଚାରପତି କ'ଣ ମାଗଣା ପାଇଛନ୍ତି? ସେହିପରି ଆଉ ଏକ ଖବର, ଟିଏମ୍ସି ଛାଡ଼ିଲେ ପବନ ବର୍ମା। ଟିଏମ୍ସି ଛାଡ଼ିଛନ୍ତି ପବନ ବର୍ମା, ସେ ସମ୍ପର୍କିତ ଏ ଖବରଟି ରହିଛି। କୋଟିଏ ଛାତ୍ରଛାତ୍ରୀ ଏକାଠି ଗାଇଲେ ଦେଶାତ୍ମକ ବୋଧ ଗୀତ। ଜୟପୁରର ଏ ଘଟଣା, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଆମେରିକା ଇଣ୍ଡୋନେସିଆ ମିଳିତ ସମରାଭ୍ୟାସ। ସେହିପରି ତାମିଲନାଡ଼ୁରେ ଜାତିଆଣ ଭେଦଭାବ, ଦଳିତ ସରପଞ୍ଚକୁ ପଞ୍ଚାୟତ କାର୍ଯ୍ୟାଳୟରେ ବସିବା ମନା, ଏ ମଧ୍ୟ ଏକ ଖବର ରହିଛି। ତେଣୁ ଇଏ ଥିଲା ଯଦି ଦେଖିବା ସମାଜ ଖବରକାଗଜର କିଛି ପ୍ରଥମ ପୃଷ୍ଠା ଓ ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ପ୍ରଥମ ପୃଷ୍ଠା ଦେଖିବା, ଘର ଭଡ଼ା ଉପରେ 18% ଜିଏସ୍ଟି। ଲୋକଙ୍କ ରହଣି ପାଇଁ ଦେଲେ ଲାଗିବନି, ବ୍ୟବସାୟୀ ପାଇଁ ଦେଲେ ଜିଏସ୍ଟି ଲାଗିବ। ଏଣିକି ଯଦି ଆପଣ ଘର ଭଡ଼ା ଦେଉଛନ୍ତି, କୌଣସି ଅଫିସ୍ ପାଇଁ ହେଉ ବା ବ୍ୟବସାୟୀ ପାଇଁ ହେଉ, ତ ତା ଦେହରେ 18% ଏବେ ଆପଣଙ୍କୁ ଜିଏସ୍ଟି ଦେବାକୁ ପଡ଼ିବ। କିନ୍ତୁ ଯଦି ସାଧାରଣ ଲୋକ ଯିଏ ରହିବା ପାଇଁ, ପରିବାର ସହିତ ରହିବା ପାଇଁ ଚାହୁଁଛି, ସେ କ୍ଷେତ୍ରରେ କୌଣସି ଜିଏସ୍ଟି ଲାଗୁ ହେବ ନାହିଁ। ନୟାଗଡ଼ ବିଡ଼ିଓଙ୍କ ବାପାଙ୍କୁ ବାର୍ଦ୍ଧକ୍ୟ ଭତ୍ତା। ନୟାଗଡ଼ର ବିଡ଼ିଓଙ୍କ ତାଙ୍କ ବାପାଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ସେ ସମ୍ପର୍କିତ ଏକ ଖବର ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ରଖିଛି। ଚୀନର ଦାବିକୁ ଭାରତର ଖଣ୍ଡନ, ଏ ମଧ୍ୟ ଏକ ଖବର ରହିଛି। ଯଦି ଦେଖିବା, ସମ୍ବାଦର ପ୍ରଥମ ପୃଷ୍ଠାରେ ଏଇ ତିନୋଟି ହେଡ଼ଲାଇନ୍ ଖବର ରହିଛି। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରେ ଆକ୍ରମଣ ଯୋଜନା, 2000 ଲାଇଭ୍ କାର୍ଟ୍ରିଜ୍ ଜବତ, 6 ଗିରଫ। ଭିକ୍ଟୋରିଆ ମେମୋରିଆଲ ଉପରେ ଡ୍ରୋନ୍ ଉଡ଼ାଇ 2 ଗିରଫ। କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ, ବିହାର ଶ୍ରମିକଙ୍କୁ ହତ୍ୟା। ତେଣୁ ଆଉ ଗୋଟିଏ ଦିନ, ଅର୍ଥାତ୍ କାଲି ଗଲେ ପହରଦିନ ସ୍ୱାଧୀନତା ଦିବସ, ତ ତାକୁ ନେଇ କେଉଁଭଳି ଭାବରେ ଆତଙ୍କବାଦୀମାନେ ଆକ୍ରମଣ ଯୋଜନା କରୁଛନ୍ତି ଏବଂ ଯୋଜନା ଫଣ୍ଡ ହେଉଛି, ଗିରଫ ମଧ୍ୟ କରିବାରେ ସଫଳ ହେଉଛନ୍ତି ସେନା ଓ ପୋଲିସ, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ, ସ୍ୱାଧୀନତା ଦିବସରେ ଭିଡ଼ କରନି, କରୋନା ସଂକ୍ରମଣ ବଢ଼ୁଛି। ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ ପୁଣି ଥରେ ବଢ଼ିବାରେ ଲାଗିଛି, ତ ତାକୁ ନେଇ ସ୍ୱାଧୀନତା ଦିବସରେ ଭିଡ଼ ଅଧିକ ନ କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ଲୋକଙ୍କ ସାମ୍ନାରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା, ନୂଆଦିଲ୍ଲୀର ମାଲବ୍ୟନଗରର ଏ ଘଟଣା। ସେହିପରି ସଂକ୍ଷେପରେ ମଧ୍ୟ କିଛି ଖବର ରହିଛି। ଆରବ ସାଗରରେ ଜାହାଜ ବୁଡ଼ିଗଲା, 9 ଭାରତୀୟ ଜୀବନ ବଞ୍ଚାଇଲେ ପାକ୍ ନୌସେନା। ତାଇୱାନରେ ସମରାଭ୍ୟାସ ଜୋରଦାର କଲା ଚୀନ, ଚିନ୍ତା ପ୍ରକଟ କଲା ଭାରତ। ତ୍ରୁଟିପୂର୍ଣ୍ଣ ଆଲାର୍ମ ପାଇଁ କୋଏମ୍ବାଟୁରରେ ବିମାନ ଜରୁରୀ ଅବତରଣ, ଏ ମଧ୍ୟ ଏକ ଖବର ରହିଛି। ଖୋଲୁଛି ଟ୍ରମ୍ପଙ୍କ ଘରେ ଚଢ଼ଉ ରହସ୍ୟ, ଆଣବିକ ଦସ୍ତାବିଜ ଖୋଜୁଥିଲା ଏଫ୍ବିଆଇ। ଟ୍ରମ୍ପଙ୍କ ଘରେ କିଛି ଦିନ ପୂର୍ବରୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ତାଙ୍କ ଘରେ ଚଢ଼ଉ ହୋଇଥିଲା, ତ ତାର ରହସ୍ୟ ଧୀରେ ଧୀରେ ଖୋଲିବାରେ ଲାଗିଛି, ସେ ସମ୍ପର୍କିତ ଏ ଖବର। ଆଉ ଯଦି କିଛି ଖବର ଦେଖିବା, 58 କୋଟି ଗଣିବାକୁ 13 ଘଣ୍ଟା। ମୁମ୍ବାଇରେ ବରଯାତ୍ରୀ ଗାଡ଼ିରେ ଯେଉଁ 260 ଅଧିକାରୀ ଯାଇ ରେଡ୍ କରିଥିଲେ ଏବଂ ନଗଦ 58 କୋଟି ଟଙ୍କା ଜବତ ହୋଇଥିଲା, ତ ତାକୁ ଗଣିବାକୁ 13 ଘଣ୍ଟା ସମୟ ଲାଗିଛି ଏବଂ ଅନେକ ମେସିନ୍ ସାହାଯ୍ୟରେ ଏ ଟଙ୍କା ଗଣାଯାଇଛି, ଏ ଖବରଟି ରହିଛି। ତେଣୁ ଇଏ ଥିଲା ଯଦି ଦେଖିବା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ପ୍ରଥମ ପୃଷ୍ଠା, ଭରିବ କ୍ଷେତ, ହସିବେ ଚାଷୀ। 27,000 ହେକ୍ଟର ଜମିକୁ ମାଡ଼ିବ ପାଣି, ସୁଫଳ ପାଇବେ 2.5 ଲକ୍ଷ ଚାଷୀ। ମୟୂରଭଞ୍ଜ ମାଟି ସମଗ୍ର ଦେଶରେ ଓଡ଼ିଶାକୁ ଗର୍ବିତ କରିଛି। ଜନଜାତି ଲୋକେ ଆଜି ଦୁର୍ବଳ ନୁହେଁ, ସଶକ୍ତ ଓଡ଼ିଶାର ଜ୍ୱଳନ୍ତ ଉଦାହରଣ। ମୟୂରଭଞ୍ଜ ସଂସ୍କୃତିକୁ ଆହୁରି ସମୃଦ୍ଧ କରିଛନ୍ତି ମହାମହିମ ରାଷ୍ଟ୍ରପତି। 5ଟି ସ୍କୁଲ ରୂପାନ୍ତରଣ ଆମ ପିଲାଙ୍କ ମଧ୍ୟରେ ଆତ୍ମବିଶ୍ୱାସ କରିଛି। ମୁଖ୍ୟମନ୍ତ୍ରୀ ଯୋଗଦେବା ଅବସରରେ ଯାହା କିଛି କହିଛନ୍ତି, ସେ ସମ୍ବଳିତ ଏ ଖବରଟି ରହିଛି। ଏବଂ ଯେଉଁ 1500 କୋଟିର ଦେଓ ଓ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କାଲି ଲୋକାର୍ପିତ ହୋଇଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ଲଘୁଚାପ ଆଣିଲା ବନ୍ୟା ଭୟ, ବୈରୀ ସାଜିଲା ପୂର୍ଣ୍ଣିମା, ଡରାଉଛି ମହାନଦୀ। 18 ପରେ 23ରେ ପୁଣି ଲଘୁଚାପ ଆଶଙ୍କା। ପାଣିପାଗ ସମ୍ପର୍କିତ ଏ ଖବର। କ୍ୟାବିନେଟ୍ ବୈଠକରେ 17 ପ୍ରସ୍ତାବକୁ ମଞ୍ଜୁରୀ। ମିଲେଟ୍ ମିଶନ ଅବଧି ବୃଦ୍ଧି, ଖର୍ଚ୍ଚ ହେବ 2808 କୋଟି ଟଙ୍କା। ତେଣୁ ଇଏ ଥିଲା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସ୍ୱାଧୀନତା ଦିବସ ପୂର୍ବରୁ ସାରା ଦେଶରେ ହାଇ ଆଲର୍ଟ। ଦିଲ୍ଲୀରୁ 2000 ଗୁଳି ଜବତ, 6 ଗିରଫ, ଏ ଖବରଟି ରହିଛି। ୟୁପିରୁ ଜୈଶ ଆତଙ୍କବାଦୀ ଗିରଫ। ୟୁପିର ସାହାରନପୁରରୁ ଗିରଫ ହୋଇଛି। ମିଳିଥିଲା ନୁପୁର ଶର୍ମାଙ୍କ ହତ୍ୟାର ସୁପାରି ମିଳିଥିଲା। ଆତ୍ମଘାତୀ ଆକ୍ରମଣ ଲାଗି ପ୍ରସ୍ତୁତି ହେଉଥିଲେ, ତ ଜୈଶ ଆତଙ୍କବାଦୀ ୟୁପିରୁ ଗିରଫ ହୋଇଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ଲେଖକ ସଲମାନ ରସିଦଙ୍କୁ ଛୁରାମାଡ଼, 80 ପାକିସ୍ତାନୀ ଆତଙ୍କବାଦୀ ସକ୍ରିୟ ରହିଛନ୍ତି। ଭାଙ୍ଗିବ ମହା ଅଘାଡ଼ି ମେଣ୍ଟ ମୁମ୍ବାଇରେ, ଇଏ ମଧ୍ୟ ଏକ ଖବର ରହିଛି। କାଶ୍ମୀରରେ ପ୍ରବାସୀ ଶ୍ରମିକଙ୍କୁ ହତ୍ୟା କଲେ ଆତଙ୍କବାଦୀ। ସିବିଆଇ ଡିଏସ୍ପିଙ୍କୁ ଟ୍ରକ୍ ଚଢ଼ାଇ ହତ୍ୟା ଉଦ୍ୟମ, ଚିଦାମ୍ବରମଙ୍କୁ ଗିରଫ କରି ଚର୍ଚ୍ଚାରେ ଥିଲେ, ଏ ଖବରଟି ରହିଛି। ବୃହତ ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ରୁଷ ୟୁକ୍ରେନର ବୋମାମାଡ଼। ଚେର୍ନୋବିଲ୍ ବିଭୀଷିକାର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ୟୁକ୍ରେନ କହିଛି। ତେଣୁ ଇଏ ଯୁଦ୍ଧ ସମ୍ପର୍କିତ ମଧ୍ୟ ଖବରଟି ରହିଛି ସକାଳ ଦେଶ ବିଦେଶ ପୃଷ୍ଠାରେ। ତେଣୁ ଇଏ ଥିଲା ସକାଳ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀ ପ୍ରଥମ ପୃଷ୍ଠା, 2 ଦିନ ଢାଳିବ ଲଗାଣ ବର୍ଷା, 2 ଦିନ ଜାରି ରହିବ। 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଋଷିକୁଲ୍ୟା ବଂଶଧାରା ଜଳସ୍ତର ବଢ଼ିବ। 18ରେ ଆଉ ଏକ ଲଘୁଚାପ ସମ୍ଭାବନା। ବନ୍ୟା ଆଶଙ୍କା ନାହିଁ, ଜଳସମ୍ପଦ ବିଭାଗ ପକ୍ଷରୁ ଏକଥା କୁହାଯାଇଛି। ସେହିପରି ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତି, ଓଡ଼ିଶା ହାଇକୋର୍ଟରେ 2 ଜଣ ନୂଆ ବିଚାରପତି ଜଏନ୍ କରିଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏଇ ଦୁଇଟି ହେଡ଼ଲାଇନ୍ ଭାବରେ ଖବର ରହିଛି। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ଫଟୋ ସମ୍ବଳିତ ଏକ ଖବର ରହିଛି। ବ୍ରିଟେନର ଲିକ୍ ସ୍ଥିତ ଟିଟୱର୍ଥ ଜଳାଶୟରେ ମାଟି ଫାଟି ଆଁ କରିଛି। ପର୍ତ୍ତୁଗାଲ, ସ୍ପେନ୍ ଓ ଫ୍ରାନ୍ସରେ ପାରଦ 40 ଡିଗ୍ରୀ ଉପରକୁ ଉଠିଛି। ବ୍ରିଟେନରେ ଅନାବୃଷ୍ଟି ଓ ଗ୍ରୀଷ୍ମ ପ୍ରବାହ ମରୁଡ଼ି ପରିସ୍ଥିତି ସୃଷ୍ଟି କରିଛି। କେଉଁଭଳି ଭାବରେ ୟୁରୋପୀୟ ଦେଶମାନଙ୍କରେ ଗରମ ବଢ଼ୁଛି, ତ ସେଇ ଫଟୋ ସମ୍ବଳିତ ଏଇ ଖବରଟି ରହିଛି। ଗୋଟେ ଲେକ୍ର ମାଟି କେମିତି ଫାଟିକି ଆଁ କରିକି ରହିଛି, ସେ ସମ୍ପର୍କିତ ଏ ଫଟୋ ସମ୍ବଳିତ ଖବରଟି ରହିଛି। ବ୍ରିଟେନରେ ମରୁଡ଼ି, ଫ୍ରାନ୍ସରେ ବନାଗ୍ନି, ଏ ଖବର। ସେହିପରି ଆଉ ଯଦି କିଛି ଖବର ଦେଖିବା, ଆମିର ଖାନଙ୍କୁ ଆସାମ ଗସ୍ତ ସ୍ଥଗିତ ରଖିବାକୁ କହିଲେ ବିଶ୍ୱ ଶର୍ମା। ରାଜୁ ଶ୍ରୀବାସ୍ତବଙ୍କ ସ୍ତ୍ରୀଙ୍କୁ ଫୋନ୍ କଲେ ମୋଦି। ଯେହେତୁ ରାଜୁ ଶ୍ରୀବାସ୍ତବ ଆପଣ ଜାଣିଥିବେ ହାସ୍ୟ କଳାକାର, ଯିଏକି ଭେଣ୍ଟିଲେଟରରେ ଅଛନ୍ତି, ହାର୍ଟ ଆଟାକ୍ ହେଇଥିଲା ତାଙ୍କୁ, ସେ ସମ୍ପର୍କିତ ଏ ଖବରଟି ରହିଛି। ବିପଦ ସଂକେତ ଉପରେ ଯମୁନା ଜଳସ୍ତର। ଯମୁନା ନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି ପ୍ରବଳ ବର୍ଷା ଯୋଗୁଁ। ଇକୋନୋମିଷ୍ଟ ବିରୋଧରେ ମାମଲା, ମୋଟି ମହିଳା ଷ୍ଟୋରିରେ ଇରାକୀ ଅଭିନେତ୍ରୀଙ୍କ ଫଟୋ। ତ ତାକୁ ନେଇ ଇକୋନୋମିଷ୍ଟ ଯେ ଷ୍ଟୋରି ଲେଖିଥିଲେ, ତ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେଣୁ ଇଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ଫଳିବ ସୁନାର ଫସଲ, ହସିବ ଚାଷୀ। ସୁବର୍ଣ୍ଣରେଖା ଦେଓ ଜଳସେଚନ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ, ଏ ଖବରଟି ରହିଛି। ସଲମାନ ରସିଦଙ୍କୁ ଛୁରାମାଡ଼, 2 ଦିନ ଭୀଷଣ ବର୍ଷା। ତେଣୁ ଏଇ ତିନୋଟି ଖବର ହେଡ଼ଲାଇନ୍ ଖବର ଭାବରେ ପ୍ରମେୟ ରଖିଛି ତାର ଫ୍ରଣ୍ଟ ପେଜ୍ରେ। ଏବେ ଆମେ ନଜର ପକାଇବା ପ୍ରମେୟର ଦେଶ ଦୁନିଆ ପୃଷ୍ଠା ଉପରେ। ଦୁନିଆ ପୃଷ୍ଠାରେ ଖବର ରହିଛି, ମୋଦିଙ୍କ ଲୋକପ୍ରିୟତା ଅତୁଟ, ଏ ଖବରଟି ରହିଛି। ଫଟୋ ସମ୍ବଳିତ ମଧ୍ୟ ଏକ ଖବର ରହିଛି। ଗ୍ରୀସର ସ୍କାଏସ୍ ଦ୍ୱୀପ ନିକଟରେ ପର୍ଯ୍ୟଟକମାନେ ସମୁଦ୍ର ବେଳାଭୂମିରେ ଥିବାବେଳେ ୱିଜ୍ ଏୟାରର ଏକ ବିମାନ ଅତି ସ୍ୱଳ୍ପ ଉଚ୍ଚତାରୁ ସ୍ଥାନୀୟ ବିମାନ ବନ୍ଦରରେ ଅବତରଣ କରୁଛି। ଦିଲ୍ଲୀରେ 2291 ଅଫୁଟା ଗୁଳି ଜବତ, ଏହି ଖବରଟି ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ହେବାକୁ ଅଭିଳାଷ ନାହିଁ, ବିରୋଧୀ ଏକାଠି ପାଇଁ ଚେଷ୍ଟା କରୁଛି। ସୋନିଆଙ୍କୁ ଭେଟିଲେ ତେଜସ୍ୱୀ। ବିହାର ରାଜନୀତି ଯେଉଁଭଳି ଭାବରେ ସରଗରମ ରହିଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି।
ଆଉ ଯଦି କିଛି ଖବର ଦେଖିବା, କଂଗ୍ରେସ ବିଧାୟକଙ୍କ ଜ୍ୱାଇଁ ଏସ୍ୟୁଭି ଚଢ଼ିଗଲା, 6 ମୃତ, ପରିବାରର 4 ଜଣଙ୍କୁ ହତ୍ୟା କଲେ ମହିଳା, କୋଲକାତାର ଏହି ଘଟଣା। ଆମୀରଙ୍କ ଆସାମ ଗସ୍ତ ରୋକିଲେ ମୁଖ୍ୟମନ୍ତ୍ରୀ। ସେହିପରି ଯୁଦ୍ଧ ସମ୍ପର୍କିତ ଏକ ଖବର ରହିଛି ମଧ୍ୟ, ୟୁକ୍ରେନରେ ଲଢ଼, ଜେଲରୁ ମୁକ୍ତି ମିଳିବ। ରୁଷରେ ଯେଉଁ କଏଦୀମାନେ ଜେଲରେ ରହିଛନ୍ତି, ତ ସେମାନଙ୍କୁ ୟୁକ୍ରେନରେ ଲଢ଼ିବା ପାଇଁ ଛାଡ଼ୁଛନ୍ତି, ରୁଷ ଛାଡ଼ୁଛି ଏବଂ ଯଦି ସେଠାରେ ତୁମେ ବଞ୍ଚିକି ଆସ ବା ସୁରକ୍ଷିତ ଭାବରେ ଫେର ଯୁଦ୍ଧ ଲଢ଼ି, ତ ତାଙ୍କୁ ମୁକ୍ତି ମିଳିବ। ଏହି ସର୍ତ୍ତରେ ସେମାନଙ୍କୁ ଯୁଦ୍ଧ ଲଢ଼ିବାକୁ ଛଡ଼ାଯାଉଛି। ଏ ଖବରଟି ମଧ୍ୟ ରହିଛି। ତେଣୁ ଇଏ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ତେଣୁ ଇଏ ତ ଥିଲା ଆଜି ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।